ଧୀରେ ଧୀରେ ବାଦୁଡ଼ି ବଂଶ ଲୋପ ପାଇଯିବା ଆଶଙ୍କା ଭିତରେ ଦେବଗଡ଼ରୁ ଆସିଛି ଏକ ଭଲ ଖବର। ସନ୍ଧ୍ୟା ହେଲେ ଗାଁ ମୁଣ୍ଡ ପିଢ଼ ବନ୍ଧ କୂଳରେ ଥିବା ଅର୍ଜୁନ ତଥା ଅନ୍ୟ ବର ତେନ୍ତୁଳି ଭଳି ଗଛରେ ଗୁଞ୍ଜରିତ ହେଉଛି ହଜାର ହଜାର ବିରଳ ସ୍ତନ୍ୟପାୟୀ ପକ୍ଷୀ ରଣଘଣ୍ଟାଲ ବା ବାଦୁଡ଼ିଙ୍କ ଶବ୍ଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମେଦିନୀପୁର ଗାଁରେ।
ଦେବଗଡ଼ ରିଆମାଳ ବ୍ଲକ ମେଦିନୀପୁର ଗାଁ। ଗାଁର ଉତ୍ତର ଦିଗରେ ରହିଛି ହୁଲପଡ଼ା। ଏହି ଗାଁର ବିଭିନ୍ନ ଗଛରେ ରୁହନ୍ତି ହଜାର ହଜାର ସଂଖ୍ୟାରେ ବିରଳ ବାଦୁଡ଼ି। ବଡ଼ କଥା ହେଲା, ମେଦିନୀପୁର ଗ୍ରାମବାସୀମାନେ ଏହି ବିରଳ ବାଦୁଡ଼ିମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଲୋକଙ୍କ ମଧ୍ୟରେ ବିଶ୍ୱାସ ଅଛି ଯେ ଗାଁର କିଛି ଲୋକ ଏହି ବାଦୁଡ଼ି ଶିକାର କରିବା ଦ୍ୱାରା ଗାଁରେ ଅନିଷ୍ଟ ହୋଇଥିଲା, ଆଉ ତା ପରଠୁ କେହି ବି ପକ୍ଷୀ ଶିକାର କରୁନାହାନ୍ତି।
ଯେ ରଣଘଣ୍ଟା ବାଦୁଡ଼ି ସାର୍ କହୁଛୁ, ଇଏ ଆମ ଗାଁର, ଆମେ ତାଙ୍କୁ ସୁରକ୍ଷା ଦେଉଛୁ, ସେ ବି ଆମକୁ ସୁରକ୍ଷା ଦେଉଛନ୍ତି। ଆଉ ଗୋଟେ ବଡ଼ ଉପକାର ଆଜ୍ଞା ମିଳୁଛି ତାଙ୍କଠୁ। ରାତି 4 ବାଜିଗଲେ ତାଙ୍କର ଯେଉଁ ସ୍ୱର ଶବ୍ଦରେ ଗାଁର ସମସ୍ତେ ଆମେ ଉଠି ପଡ଼ୁଛୁ।
ସେମାନେ ବାପ ଅଜାମାନେ କହିଛନ୍ତି ଯେ ବାଦୁଡ଼ି ପ୍ରତି ସୁରକ୍ଷା ଦେବ, ବାଦୁଡ଼ି ପ୍ରତି ସୁରକ୍ଷା ଦେଲେ ଗାଁରେ ବିପଦ ପଡ଼ିବ। ଆମ କୃଷି ବି ସେମାନେ ରକ୍ଷା କରୁଛନ୍ତି, ଆମେ ତାଙ୍କୁ ରକ୍ଷା କରି ଆସୁଛୁ। ଗାଁର ଆଇନ କାନୁନ କରୁଛୁ, ବାଦୁଡ଼ି ଯିଏ ମାରିବ ତାକୁ ଗ୍ରାମ କମିଟି ଦଣ୍ଡ ବି ଦେବ। ଆଉ ଯଦି ସେ ଆମ କଥା ମାନିଗଲା, ଆମେ ଜଙ୍ଗଲ ଡିପାର୍ଟମେଣ୍ଟକୁ ବି ଆଶ୍ରୟ ନେଉ।
ପରିବେଶ ସନ୍ତୁଳନରେ ବାଦୁଡ଼ିଙ୍କର ପ୍ରମୁଖ ଭୂମିକା। ଜମିର କୀଟ ପତଙ୍ଗଙ୍କୁ ସଫା କରିଥାନ୍ତି ବାଦୁଡ଼ି। ସାଧାରଣତଃ ଜନଗହଳି, ଆଲୋକ ତଥା ଉଚ୍ଚ ଶବ୍ଦଠାରୁ ଦୂରତା ବଜାୟ ରଖୁଥିବା ବାଦୁଡ଼ିଙ୍କର ପରିବେଶ ସନ୍ତୁଳନରେ ଅନେକ ଭୂମିକା ରହିଛି। ବାଦୁଡ଼ିମାନେ ଫୁଲ ଫଳର ପରାଗ ସଙ୍ଗମ ଏବଂ କୃଷି କ୍ଷେତ୍ରରେ ସମସ୍ୟା ସୃଷ୍ଟିକାରୀ କୀଟପତଙ୍ଗଙ୍କୁ ସଫା କରିବାରେ ସାହାଯ୍ୟ କରିଥାନ୍ତି। ଏହି ପ୍ରଜାତିର ବାଦୁଡ଼ିଙ୍କ ମାଂସରେ ଔଷଧୀୟ ଗୁଣ ଥିବା ବିଶ୍ୱାସ କରି ଏମାନଙ୍କର ଶିକାର କରାଯାଇଥାଏ। କିନ୍ତୁ ଏଠାରେ ରହୁଥିବା ବାଦୁଡ଼ିଙ୍କୁ କେହି ଶିକାର କଲେ ଗାଁ କମିଟି ସମ୍ପୃକ୍ତ ଶିକାରୀଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଥାନ୍ତି ଓ ଏହି ଶିକାରୀଙ୍କୁ ପୋଲିସ କିମ୍ବା ବନ ବିଭାଗକୁ ହସ୍ତାନ୍ତର କରିଥାନ୍ତି। ସେଥିପାଇଁ ଗ୍ରାମରେ କେହି ବାଦୁଡ଼ି ଶିକାର କରନ୍ତି ନାହିଁ। ଏପରିକି ସେମାନଙ୍କ ସୁରକ୍ଷା ପାଇଁ ସମସ୍ତେ ପ୍ରୟାସ କରିଥାନ୍ତି।
ଏ ଗ୍ରାମ ଜବରୁ ସ୍ଥାପନ ହେଲା ଏଇ ମନ୍ଦିର, ଆଉ ଏ ରଣଘଣ୍ଟା ବାଦୁଡ଼ି ମଧ୍ୟ ଗାଁରେ ସବୁଦିନେ ଏମିତି ରହିଛନ୍ତି। ଆଉ ଏ ବାଦୁଡ଼ିକି ବିପଦ ହେଲେ ଏ ଗାଁକୁ ସବୁବେଳେ ହଇଜା ମରୁଡ଼ି ମାଡ଼ି ଆସିବ। ସେଇଥିପାଇଁ ଆଗ ବୁଢ଼ାମାନେ ଆମକୁ ସମସ୍ତେ କହନ୍ତି ଯେ ତମେ ବାଦୁଡ଼ିକି ସଂରକ୍ଷଣ କରିବ। ସେଇଥିପାଇଁ ଆମେ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକିରି ମଧ୍ୟ ପିଲାମାନଙ୍କୁ କହିକିରି ଏ ବାଦୁଡ଼ିକି ଆମେ ବହୁତ ଯତ୍ନରେ ତାକୁ ଏ ରଣଘଣ୍ଟା ବାଦୁଡ଼ିକି ଆମେ ରଖିଛୁ।
ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।